ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସମସ୍ତଙ୍କ ଘରେ ଉପଲବ୍ଧ ଅଛି। ମୁଖ୍ୟତଃ ଆପଣମାନେ ଦେଖିଥିବେ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବୀର୍ଯ୍ୟ ବିକାର ହୋଇଥାଏ। ଦେଖନ୍ତୁ, ବୀର୍ଯ୍ୟ ବିକାର ମାନେ କ'ଣ? ତାଙ୍କ ବୀର୍ଯ୍ୟ ପତଳା ହୋଇଯିବା, ଶରୀରରେ ବୀର୍ଯ୍ୟର ମାତ୍ରା କମିଯିବା, ଶରୀର ଧୀରେ ଧୀରେ ଦୁର୍ବଳ ଲାଗିବା ଏବଂ ଶରୀରର ମାଂସ ଗ୍ରନ୍ଥି ଶୁଖିଯିବା, ଏହିସବୁ ଲକ୍ଷଣ ହୋଇଥାଏ କେବଳ ବୀର୍ଯ୍ୟ ପତଳା ଥିଲେ କିମ୍ବା ଶରୀରରେ ବୀର୍ଯ୍ୟର ମାତ୍ରା କମ୍ ଥିଲେ। ଦେଖନ୍ତୁ, ଆମର କୁ ଅଭ୍ୟାସ ଯୋଗୁଁ ଆମର ବୀର୍ଯ୍ୟ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଥାଏ। ଫଳରେ ଆମେ ପରିସ୍ରା କଲେ ମଧ୍ୟ ନିର୍ଗତ ହୋଇଥାଏ ଏହି ବୀର୍ଯ୍ୟ ଏବଂ କୁନ୍ଥେଇକି ଝାଡ଼ା ବସିଲେ ମଧ୍ୟ ଏହି ବୀର୍ଯ୍ୟ ବାହାରିଯାଏ। ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜ ଉପରେ କଣ୍ଟ୍ରୋଲ ନଥାଏ। ସେମାନେ କ'ଣ କରନ୍ତି? ଟିକେ ଏପଟ ସେପଟ ଭାବି ଦିଅନ୍ତି ଏବଂ ହସ୍ତମୈଥୁନ ମଧ୍ୟ କରିଦିଅନ୍ତି। ଫଳରେ ତାଙ୍କ ବୀର୍ଯ୍ୟ ନଷ୍ଟ ହୋଇଯାଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଶୋଇବା ସମୟରେ କିଛି ଖରାପ ଚିନ୍ତାଧାରା କରନ୍ତି, ଫଳରେ ତାଙ୍କୁ ସ୍ୱପ୍ନଦୋଷ ହୋଇଥାଏ। ଯଦି ଜଣ ବ୍ୟକ୍ତିକୁ ମାସରେ 10-15 ଥର ଏମିତି ସ୍ୱପ୍ନ ଦୋଷ ହେଲା, ସେଇଟା ଶରୀର ପକ୍ଷେ ବହୁତ ବଡ଼ କ୍ଷତିକାରକ। ଆଉ ସବୁଠାରୁ ମେନ୍ ଖରାପ ପ୍ରଭାବ ହେଉଛି ଆମେ ଯେଉଁଟାକି ହାତରେ ହଲେଇକି ବୀର୍ଯ୍ୟ ନିର୍ଗତ କରିଦେବା, ସେଇଟା ମଧ୍ୟ ସବୁଠାରୁ ବେଶୀ ଖରାପ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏମିତି ଏକ ଉପାୟ କହୁଛି, ଯାହା ଆପଣମାନେ ପ୍ରୟୋଗ କରନ୍ତୁ ଏବଂ ନିଜେ ସୁସ୍ଥ ସବଳ ରହନ୍ତୁ ଏବଂ ଆପଣଙ୍କର ଯେକୌଣସି ଗୁପ୍ତ ରୋଗ ହୋଇଥାଉ, ଯାହାକି ବୀର୍ଯ୍ୟ ସମ୍ବନ୍ଧୀୟ, ସେସବୁକୁ ଦୂର କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେଇ ଉପାୟଟିଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆମର ଏହି ଚ୍ୟାନେଲରେ ଏମିତି ଗୁପ୍ତ ରୋଗ ବିଷୟରେ ଏବଂ ଅନେକ ଚେରିମୂଲି ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ ଏବଂ ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ, ସେସବୁ ଚରକ ସଂହିତାରୁ ହିଁ ସଂଗ୍ରହ କରିକି ମୁଁ ଆପଣଙ୍କୁ କହୁଛି। ଯାହା ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଏ, ସେଇଟା କେଉଁଟା ସାଇଡ଼୍ ଇଫେକ୍ଟ ହେବ, କେଉଁଟା ସାଇଡ଼୍ ଇଫେକ୍ଟ ହେବ ନାହିଁ, ସେସବୁ ମଧ୍ୟ ମୁଁ ଆପଣଙ୍କୁ କହିଥାଏ। ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଦେଇଦେଉଛି। ମୋତେ କେତେ ଜଣ ଫ୍ରେଣ୍ଡ, ଯେଉଁଟାକି ଲକଡାଉନ୍ ଆଗରୁ ସେମାନେ ପଇସା ଦେଇଥିଲେ 121 ଟଙ୍କା ଲେଖା, ସେମାନଙ୍କ ତାବିଜ ସେଣ୍ଡ କରିଦିଆଯାଇଛି ତାଙ୍କ ଆଡ୍ରେସ୍ରେ। ସେମାନଙ୍କ ନାମ ମଧ୍ୟ ମୁଁ ଜାଣିନାହିଁ, କାହିଁକିନା ସେସବୁ ତାବିଜ ଗାଁରୁ ପଠା ହୁଏ ଆପଣଙ୍କ ପାଇଁ। ମୁଁ ତ ମୁମ୍ବାଇରେ ରହେ, କିନ୍ତୁ ମୋର ସାନ ଭାଇ ସେସବୁ ଆପଣଙ୍କୁ ପଠାଇଥାଏ। ଆପଣମାନେ ମୋ ସାନ ଭାଇକୁ ନିଶ୍ଚୟ ଦେଖିଥିବେ। ଯେଉଁମାନେ କି ଇଏ ରିମିକ୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ସାନ ଭାଇକୁ ନିଶ୍ଚୟ ଦେଖିଥିବେ। ସେ ହେଉଛନ୍ତି ମୋର ରିଏଲ୍ ସାନ ଭାଇ, ମାନେ ମୋର ରକ୍ତ ସମ୍ପର୍କୀୟ ସାନ ଭାଇ। ଏମିତି ତ ଆଜିକାଲି ମୋ ଚ୍ୟାନେଲ୍ ନାମରେ ବହୁତ ଜଣ ଠକୁଛନ୍ତି। ସେମାନେ କହୁଛନ୍ତି ମୁଁ ଟେକ୍ ବିଜ୍ଞାନ ଗୁରୁଜୀର ସାନ ଭାଇ, କିନ୍ତୁ ସେମାନେ ମୋର ସାନ ଭାଇ ନୁହନ୍ତି। କେବଳ ଯିଏ ରିମିକ୍ସ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରନ୍ତି, ସେ ହିଁ ମୋର ସାନ ଭାଇ। ଆଉ ମୋ ସାନ ଭାଇ କେବେ ହେଲେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ରର ଭିଡ଼ିଓ ଅପଲୋଡ଼ କରିନାହାନ୍ତି। କେବଳ ସେ ମୋତେ ସାହାଯ୍ୟ କରନ୍ତି। ମୁଁ ଏଠି ଭିଡ଼ିଓ ଅପଲୋଡ଼ କରିଦେଲେ ସେ ଘରେ ରହିକି ସେସବୁ ଏଡ଼ିଟିଂ କରି। ତାବିଜ ବିବରଣୀ କାଲିକା ଭିଡ଼ିଓରେ ମୁଁ ପୋଷ୍ଟ କରିଦେବି, କେଉଁମାନଙ୍କୁ ସେଇ ତାବିଜ ସେଣ୍ଡ କରାଯାଇଛି ଆଉ କେଉଁମାନଙ୍କୁ ସେଣ୍ଡ କରାଯାଇ ନାହିଁ। ଯେ ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ସେଇଟାକୁ ଆପଣ ଦେଖିଲେ ଚିହ୍ନୁଥିବେ ନିଶ୍ଚୟ। ଏଇଟା ହେଉଛି ବିରି। ବିରି ତ ସମସ୍ତେ ଜାଣନ୍ତି ଆମ ଓଡ଼ିଶାରେ, କିନ୍ତୁ ଏଇଟା ହେଉଛି ଚୋପା ଛଡ଼ା ବିରି। ଆପଣ ସର୍ବପ୍ରଥମେ ଚୋପା ଛଡ଼ା ବିରି କେତେ ଯୋଗାଡ଼ କରନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେତେ ମାତ୍ରାରେ ଏହିସବୁ ବିରି ଯୋଗାଡ଼ କରିପାରିବେ। ଆପଣ ଯୋଗାଡ଼ କରିନେଲେ ବିରି, ତାପରେ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଖାଣ୍ଟି ଗାଈ ଘିଅ, ବୁଝିଲେ? ଏଇ ଦୁଇଟା ଜିନିଷ ପ୍ରଥମେ ଆପଣ ଯୋଗାଡ଼ କରିନିଅନ୍ତୁ। ଏବେ ମୁଁ ଆପଣଙ୍କୁ ବିଧି କହୁଛି। ପ୍ରଥମେ ଏହି ବିରିକୁ ଆପଣ ଗୁଣ୍ଡ କରିଦିଅନ୍ତୁ, ଗୁଣ୍ଡ କରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବେ। ତାପରେ ସେଇଟାକୁ କ'ଣ କରିବେ? ରଖିଦିଅନ୍ତୁ। ତାପରେ ଗୋଟିଏ କଢ଼େଇ ଦରକାର ପଡ଼ିବ ଆପଣଙ୍କୁ। ସେ କଢ଼େଇକୁ ଗରମ କରନ୍ତୁ। ଗରମ କରିସାରିଲେ ତାପରେ ସେଠି ଆପଣ ଘିଅ ଡାଲନ୍ତୁ। ଘିଅ ଡାଲିଲେ ତାପରେ ଆପଣ ସେହି ବିରିକୁ ଆପଣ ସେଠି ଭାଜନ୍ତୁ। ନାଲିଆ ହେବା ପର୍ଯ୍ୟନ୍ତ ଭାଜିବେ, ବୁଝିଲେ? ନାଲିଆ ହେବା ପର୍ଯ୍ୟନ୍ତ ଏକା ଭାଜିବେ, ଆଉ ବେଶୀ ଭାଜିବେ ନାହିଁ। କଳା ରଙ୍ଗ ପର୍ଯ୍ୟନ୍ତ ଭାଜିବେ ନାହିଁ। ଯଦି ଆପଣ 1 କିଲୋ ବିରି ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ପାଏ, ମାନେ 250 ଗ୍ରାମ ଘିଅ ଦରକାର ପଡ଼ିବ, ବୁଝିଲେ? ତାପରେ ଆପଣ ଏସବୁ ଭାଜି ସାରିଲେ ଏବଂ ଏବେ ଆପଣ କରିବେ କ'ଣ? ସେଇଟାକୁ ଓହ୍ଲାଇ ଦିଅନ୍ତୁ। ତାପରେ ଆପଣ ଥଣ୍ଡା କରିକି ରଖିଦିଅନ୍ତୁ କୌଣସି କାଚ ପାତ୍ରରେ। ତାପରେ ଆପଣ ଏଇଟାକୁ କ'ଣ କରିବେ? ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହାକୁ ପିଇବାକୁ ପଡ଼ିବ। କେମିତି ପିଇବେ ଆପଣ ଦେଖନ୍ତୁ। ଗୋଟିଏ କପ୍ ଗାଈ କ୍ଷୀର ନିଅନ୍ତୁ, ବୁଝିଲେ? ଗୋଟିଏ କପ୍ ମାତ୍ର ଗାଈ କ୍ଷୀର ନିଅନ୍ତୁ। ତାପରେ ଆପଣ ସେହି ଗାଈ କ୍ଷୀର ଗୋଟିଏ କପ୍ରେ ଆପଣ 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଏହି ଗୁଣ୍ଡ ପକାନ୍ତୁ, ଯେଉଁଟାକି ବିରି ଗୁଣ୍ଡ ପକାନ୍ତୁ। କିନ୍ତୁ ଆପଣ ଧ୍ୟାନ ଦେବେ, ଗାଈ କ୍ଷୀର ସମ୍ପୂର୍ଣ୍ଣ ଭାବେ ଗରମ ଥିବା ଆବଶ୍ୟକ, ବୁଝିଲେ? ତାପରେ ଆପଣ ସେଇଟାକୁ ରଖିଦିଅନ୍ତୁ କମ୍ ସେ କମ୍ 10-15 ମିନିଟ୍ ପର୍ଯ୍ୟନ୍ତ, ଥଣ୍ଡା ହେଇଯିବ। ତାପରେ ସେଇଟାକୁ ଆପଣ ପିଇ ଦିଅନ୍ତୁ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର କଫଜ ଶରୀର, ସେମାନେ ଅଧିକ ମାତ୍ରାରେ ଏହା ବ୍ୟବହାର କରିପାରିବେ ନାହିଁ। ବାଇଚାନ୍ସ ସେମାନେ ଅଧିକ ମାତ୍ରାରେ ବ୍ୟବହାର କରିଦିଅନ୍ତି, ତାହେଲେ ତାଙ୍କର କଫ ଅଂଶ ବୃଦ୍ଧି ହେବ ନିଶ୍ଚୟ। ତେଣୁ ଆପଣମାନେ କେବଳ ମୁଁ ଯାହା କହିଛି ସେହି ହିସାବରେ ହିଁ ଆପଣ ବ୍ୟବହାର କରନ୍ତୁ, ଅତ୍ୟଧିକ ମାତ୍ରାରେ ଏହା ବ୍ୟବହାର କରନ୍ତୁ ନାହିଁ। କାରଣ ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ଫଟାଫଟ କାମ କରୁ ଭାବିକି ସେମାନେ ଅଧିକ ମାତ୍ରାରେ ଏସବୁ ବ୍ୟବହାର କରିବାକୁ ଚାହାନ୍ତି। ତେଣୁ ସେମାନେ କେବେ ହେଲେ ମଧ୍ୟ ସେ ଭୁଲ କରନ୍ତୁ ନାହିଁ। ସେମିତି କଲେ ନିଶ୍ଚୟ ସାଇଡ଼୍ ଇଫେକ୍ଟ ହେବ, ମାନେ କଫ ଅଂଶ ବୃଦ୍ଧି ପାଇବ। ଆଉ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଏଇଟା କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବୁ? ଦେଖନ୍ତୁ, ଏଇଟା କମ୍ ସେ କମ୍ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ତାପରେ ଆପଣ ନିଜେ ହିଁ ଜାଣିପାରିବେ, ଆପଣଙ୍କ ଶରୀର ଦିନକୁ ଦିନ ବଦଳିବାକୁ ଲାଗିବ। ଆପଣଙ୍କର ତେଜ ବୃଦ୍ଧି ହେବ, ଶକ୍ତି ବୃଦ୍ଧି ହେବ, ତାପରେ ଆପଣଙ୍କର ଚେହେରାର କ୍ଳାନ୍ତି ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ବୀର୍ଯ୍ୟ ସମ୍ବନ୍ଧୀୟ ଯାହା ମଧ୍ୟ ଅସୁବିଧା ଥିବ, ସେସବୁ ଦୂର ହୋଇଯିବ। ଆପଣ ବ୍ୟବହାର କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ମୁଁ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜଣାଇ ଦେଇପାରିଥିବି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରନ୍ତି। ଆଉ ପୁରାଣ ଭାଗବତ ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ଆମର ଶାସ୍ତ୍ର ଜ୍ଞାନକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ସ୍ୱପ୍ନ ଫଳ ସମୀକ୍ଷା ଭିଡ଼ିଓ ଅପଲୋଡ଼ ହେବ।